କେନ୍ଦୁଝର ଜିଲ୍ଲା ଓଷ୍ଟା ତରଫରୁ 26ତମ ସାମ୍ବିଧାନିକ ସମ୍ମିଳନୀ ଜିଲ୍ଲା ପକ୍ଷରୁ ଅଦ୍ୟ ତା 19/6/2025 ତାରିଖ ରବିବାର ଦିନ ଅପରାହ୍ନରେ ଗଣତାନ୍ତ୍ରିକ ପଦ୍ଧତିରେ କେନ୍ଦୁଝର ଜିଲ୍ଲା ଓଷ୍ଟା ସଂଘର ନିର୍ବାଚନ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଅନୁଶାସନରେ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ସଦର, ଯୋଡ଼ା, ଚମ୍ପୁଆ, ଆନନ୍ଦପୁର, ହାଟଡି, ଘସିପୁରା, ପାଟଣା, ସାହାରପଡ଼ା, ଝୁମ୍ପୁରା, ବାଂଶପାଳ, ଘଟଗାଁ, ହରଚନ୍ଦ୍ରପୁର ଏବଂ ତେଲକୋଇ ଆଦି ବ୍ଲକମାନଙ୍କରୁ 496 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଚାରିଗୋଟି ବୁଥରେ ନିଜର ପରିଚୟ ପତ୍ର ଦେଖାଇ ମତଦାନ ସାବ୍ୟସ୍ତ କରିଥିଲେ। ରାଜ୍ୟ ସମ୍ପାଦକ ରଞ୍ଜନ କୁମାର ଦାସଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଉକ୍ତ ନିର୍ବାଚନ ପ୍ରକ୍ରିୟା ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିଲା। ଆଗାମୀ 3 ବର୍ଷ ପାଇଁ ମନ୍ମଥ ମହାନ୍ତ ସଭାପତି ରୂପେ, ସୁଧାକର ପଣ୍ଡା କାର୍ଯ୍ୟକାରୀ ସଭାପତି, ମନୋଜ କୁମାର ପଣ୍ଡା ଉପସଭାପତି, ପୁଷ୍ପାଞ୍ଜଳି ମିଶ୍ର ଉପସଭାପତି, ରଞ୍ଜନ କୁମାର ଘଡ଼େଇ ସମ୍ପାଦକ, ବୈକୁଣ୍ଠ ମହାନ୍ତ ଉପସଭାପତି, ଅନିରୁଦ୍ଧ ସେଠୀ ଯୁଗ୍ମ ସମ୍ପାଦକ, ଅଜ୍ଞାନ କୁମାର ଚାନ୍ଦ ଯୁଗ୍ମ ସମ୍ପାଦକ, ଲାବଣ୍ୟବତୀ ମହାନ୍ତ ଯୁଗ୍ମ ସମ୍ପାଦିକା ନିର୍ବାଚିତ ହୋଇଥିଲା ବେଳେ ହେମନ୍ତ କୁମାର ମହାନ୍ତ, ଦିଲୀପ କୁମାର ମହାନ୍ତ ଏବଂ ଧନୁର୍ଜୟ ମହାନ୍ତ ଏବଂ ସୁବ୍ରତ ଲେଙ୍କା ପ୍ରମୁଖ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ବିପୁଳ ଭୋଟ ପାଇ ବିଜୟୀ ହୋଇଛନ୍ତି। ପରେ ପରେ ଆଗାମୀ 3 ବର୍ଷ ପାଇଁ ନୂତନ ଜିଲ୍ଲା ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇ ସଭାସାଙ୍ଗ ହୋଇଥିଲା। କେନ୍ଦୁଝରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।